ଶେଷରେ ତ ଗାୟକ ବାବୁ, ଏ ପ୍ରକାର କୀର୍ତ୍ତନଟା କାଣା କାଣା କଲୁ ରେ? ଏ ଜଳନ୍ଧର ବଧ, ଅରେ ମୂର୍ଖ, ମୁଇଁ ପରେ କହିଲି ନ ଜଳନ୍ଧର ବଧ ହେଇ ସାରିଲା ନ। ତୁଳସୀ ଦେବୀ ଅଭିଶାପ ଦେଇଛନ୍ କାହାକେ? ଭଗବାନ ବିଷ୍ଣୁ କେ। ତ ଇନୁ ଆଗକେ କେ ତୁ କେନେ ତୁ ଯଦି ଜାଣିଛୁ ନପୁଂସକ ଚନ୍ଦ୍ରସେନା ମୋର ଅନୁଙ୍କର କହିଲା। ଆହା, କାଁ ବୋଲୁଥିଲୁ ତୁଇ? ମତେ କହୁଥିଲୁ କାଁ ଯେ ତୁଇ ଆହା ଷଷ୍ଠୀ କେ ଆଗୁ ବୋଲୁଥିଲୁ ଆର୍ ନାଇଁ ଆସେନ ତମର ଗାଁ ବ୍ୟବସ୍ଥା କର ରହିଯିବେ କେ ନା ଚିନ୍ତା କରିଥିମି କେତେ ଯାଉଥିମି ଆର୍ ହୁଦମାନ କରାଉଥିମି ବ୍ୟବସ୍ଥା ହେବା କେ। ଓହୋ ରାଜୁର ମାମା, କିଛି ଚିନ୍ତା ନାଇଁ କର। ମୁଇଁ କାଣା କହୁଛୁ ତୁ? କିଏ ହଉଛି ହାନି ତୁଇ ହୁଡ଼ବୁ ଆମେ ଛାଡ଼ମି ତୋତେ। କିଏ ହଉଛି ହାନି ମୂର୍ଖ? ଯିଏ ଆଜ୍ଞା ନାଇଁ ପାରେ ସେ ଆଗ ହୁଡ଼ବା। ପୁରାଣ ନାଇଁ ଗାଇ ପାରଲା। ବୃନ୍ଦାବତୀ ଯେନ୍ ତୁଳସୀ ରୂପରେ ଜାତ ହେଲେ ଶାଲିଗ୍ରାମ ପଥର ପୂଜା କରୁଛେ, ବିଷ୍ଣୁ ଅଭିଶାପ ପାଇଛନ୍। ସେ ବିଷୟ ଆଗକେ ବଢାତା ଭଲ ଲାଗତା। ତୁଳସୀ ଦେବୀଙ୍କୁ କହିଲା ପୂଜା କିଏ କଲା ଗାତାକୁ ନାଇଁ ଏଇଟା ନାଇଁ କେ ମୂର୍ଖ ଗୀତ ଗାଉଛି। ଆହା, କେନ୍ତା ଆସିଲା ଏ ବାବୁ? ଆହା। କେନ୍ତା ଆସୁଛେ ଗୀତ ମାନେ କହ, ପୁରାଣ ଲେଖା ତ ଭଲ ଲାଗବା। ଓ ସତ ଯୁଗେ ହେଇଥିଲି ତୁମ ସାଥେ। ହେ ପ୍ରଭୁ, ମୁଇଁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେଲେ ମତେ ଚିହ୍ନି ପାରବ ତ ଭଗବାନ? ଏ ମୁଇଁ ଅଲଗା ରୂପେ, ତୁଇ ଅଲଗା ରୂପେ, ପ୍ରଭୁ ଚିହ୍ନୁ କି? ଭଗବାନ ମର୍ତ୍ତ୍ୟମଣ୍ଡଳରେ କାହାକୁ ଅବତାର ନେଲେ? ଲଙ୍କାପୁରେ ଦଶାନନ କରୁଛେ ରେ ଅଧର୍ମ, ବିନାଶ କରବା ଲାଗି ମୁଇଁ ନେଲି ରେ ମାନବ ଜନ୍ମ। ଆରେ ବିଧାତା ଦେଇଛେ।
ମୁଇଁ ମାନବ ରୂପେ, ମୁଇଁ ମାନବ ରୂପେ ପ୍ରଭୁ ଚିହ୍ନୁ। ଏ ବାବୁ, ନାରୀ ଶିକ୍ଷା ଉପରେ ଗୀତଟା ଗାଇ ପାରୁଛୁ? ବୃନ୍ଦାବତୀ ହଉଛନ୍ ଗୋଟେ ନାରୀ, ତୁଳସୀ ଗୋଟେ ହଉଛନ୍ ନାରୀ, ରାଧିକା ହଉଛନ୍ ଗୋଟେ ନାରୀ। ନାରୀ ସଭା ପୂଜା କରୁଛନ୍। ନାରୀ ଶିକ୍ଷା ଉପରେ ଗୋଟେ ଗୀତ ଗାଇ ପାରବୁ? କାହିଁକି ସେ ଯାହା ମଲା ମନୁଷ୍ୟରେ ନାଇଁ ଜିନ। ସପଦେ ମତେ କର ହେ ପାଷାଣ, ଅହଲ୍ୟା କରେ ଚରଣ। ନାରୀ ଏ ଯୁଗର ନ ପାଏ ଆଦର, ଶିଳା ପାଏ ସମ୍ମାନ। ନାରୀ ଏ ଯୁଗର ନ ପାଏ ଆଦର, ଶିଳା ପାଏ ସମ୍ମାନ। ସପଦେ
ନାରୀ ଯୁଗର
ଶ୍ରୀରାମ ଚରଣ କମଳେ ନାରୀ ଏ ଯୁଗର ନ ପାଏ ଆଦର, ନାରୀ ଏ ଯୁଗର ନ ପାଏ ଆଦର, ଶିଳା ପାଏ ସମ୍ମାନ। ନାରୀ ଏ ଯୁଗର। ଯଦି ଜଳନ୍ଧର ବଧ ଗାଇଲା, ସେ ଆଗରୁ ଆରମ୍ଭ କରିଥିବ ହେଲା। ମହାତ୍ମା ବିନା କୋଉଠି କାହା ଧନ୍ୟବାଦ ସେ କାହା କେତେ ଚଲୁଛି।
ହଁ।
ଏ କାଁ ହେଲା ତମର? ବାପରେ, ତମର। ଆରେ ଆଜି ବୃନ୍ଦାବନ ଆରେ ଆଜି ବୃନ୍ଦାବନ ରାଧା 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 ଶୁଭୁଛେ। ବର୍ତ୍ତମାନ ମୁଦିପଡ଼ା ଆଜକା ବୃନ୍ଦାବନ ସଦୃଶ୍ୟ ବାବୁ। କହ୍ନେଇଆ ପାଗଳ ହେଇଛେ ଏ ରାଧାର ଲାଗି, କହ୍ନେଇଆ ପାଗଳ ହେଇଛେ, କହ୍ନେଇଆ ପାଗଳ ହେଇଛେ ରାଧାର ଲାଗି, କହ୍ନେଇଆ ପାଗଳ ହେଇছে, ପାଗଳ ହେଇছে। ମା ମାଉସୀ ମାନେ ବହୁତ ସହୃଦୟରେ ଭିକ୍ଷା ଦେଇଥିଲେ ଆଜ୍ଞା। କାହା ଗୋଟେ ଶ୍ଲୋକ କହି ପାରିଲା ଆଜ୍ଞା? ଦରିଦ୍ର ନାଶନଂ ଦାନଶୀଳ ଦୁର୍ଗତି ନାଶିନୀ ଅଜ୍ଞାନ ନାଶିନୀ ପ୍ରଜ୍ଞା ଭାବନା ଭୟ ନାଶିନୀ। ଯେନ୍ ମା ମାଉସୀ ମାନେ କିଛି କିଛି ଦାନ ଦେଇଛନ୍, ତାଙ୍କର ଦରିଦ୍ର ପୁନଃ ନାଶ ଯାଏସି। ଅଛେ ଦକ୍ଷତା କହିବାର ଲାଗି ଖାଲି ମାଗି ଆଣିଲା ପଇସା। ଗୌରାଙ୍ଗ ମହାପ୍ରଭୁ ବୋଲଛନ୍, 7 ଦିନ ଉପବାସ ରହି ମୁଁ ଆସିଛି। ହଁ, ବାସି ପଖାଳ କେନ ଖୁରେ ଖାଇବା ଆଜି। କେଡ଼େ ମୂର୍ଖ ଗାହା। ଗୌରାଙ୍ଗ ମହାପ୍ରଭୁ କୌଣସି ବହିରେ ନାଇଁ କହି ଆଜ୍ଞା, ମୁଇଁ 7 ଦିନ ଉପାସ ରହି କରି ଆଇସା ବୋଲିକିରି। କେନ୍ କିସମର ଗାହା ଦେବ ତୁଇ? ହଁ, କାମ ଠିକ ଅଛି। ହଁ, ବୋଲ ହରି ବୋଲ